ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ହଳଦୀ ପାଣି ଉତ୍ସବରେ, ଆଜି ହଳଦୀ ପାଣି ଉତ୍ସବ, ଚନ୍ଦନ ଯାତ୍ରାର ହଳଦୀ ପାଣି ଉତ୍ସବ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। କ'ଣ ରହିଛି ଭକ୍ତଙ୍କର ଅନୁଭୂତି, ଭକ୍ତଙ୍କୁ ନିମନ୍ତ୍ରଣ କରିବା। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ, ସିଧା ଚାହିଁବେ ହେଲା। ଦେଖି ନା କହିଲେ?
ମାନେ ନିବେଦିତା ରାଉତ, ଜଗତସିଂହପୁର ଜିଲ୍ଲା ବାଲିକୁଦା।
ଜଗତସିଂହପୁର ଜିଲ୍ଲା ବାଲିକୁଦା। ମା, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ଛୋଟବେଳୁ ସାରେ ମାନେ ବାସୁଦେବଙ୍କୁ ଭାରି ମାନେ ଭଲ ପାଏ। ଆଉ ଏ ଜୟ ଜଗନ୍ନାଥ ଟିଭି ଦେଖିଲା ଦିନୁ ଏତେ ମୋର ମାନେ ଭକ୍ତି ବଢ଼ିଯାଇଛି। ଆଉ ମୋ ଝିଅର କିଛି ମାନେ 3-4 ବର୍ଷ ଯାଏ କିଛି ପିଲା ହେଉନଥିଲା ବି ଜଗନ୍ନାଥଙ୍କ ପାଖକୁ ଆସିକିରି ଠାକୁରଙ୍କୁ ଜଣେଇକିରି ମୁଁ କହିଲି, ପ୍ରଭୁ, ମୋ ଝିଅର ଯେବେ ଗୋଟେ କ'ଣ ପିଲା ହେବ, ପୁଅଟେ ହେଲେ ମୁଁ ତମ 22 ପାହାଚରେ ଗଡ଼େଇବି। ଆଜ୍ଞା, ମୋର ଝିଅର ମୁଁ ମୁଣ୍ଡିଆ ମାରିକିରି 2 ମାସ ଗଲା ପରେ ଝିଅ ମାନେ ତାର ପ୍ରେଗନେଣ୍ଟ ରହିଲା, ପୁଅଟିଏ ହେଲା। ସେଦିନ ତା ନାଁ କାହ୍ନା ଦେଇଛି। 2.5 ମାସ ହେଲାଣି ତା ନାଁ। ଏ ଯେଉଁ ପଙ୍କ ଉଦ୍ଧାର ଏକାଦଶୀ ଦିନ ଝିଅ ପୁଅଟିଏ ଜନ୍ମ ହେଲା, ନାତିଟେ। ସେଇଦିନ ଠାରୁ ମୋର ଜଗନ୍ନାଥ ପ୍ରତି ଏତେ ଶ୍ରଦ୍ଧା ବଢ଼ିଯାଇଛି। ଆଉ ମାନେ ଉଠିଲେ ମାନେ ଆଗ ମୁହଁ ଧୋଇବି ନାହିଁ, ଆଗ ତାଙ୍କର ଆଳତି, ତାଙ୍କୁ ଦର୍ଶନ କରିସାରିଲେ ମୁଁ ମୁହଁ ଧୁଏ। ଏଇଥି ଅନୁଭୂତି ମୋର ପ୍ରଭୁଙ୍କ ପାଇଁ। ଆଉ ମୋର ରାତି ମାନେ ଜୟ ଜଗନ୍ନାଥ ବିନା ମୋର କିଛି ନାହିଁ। ଉଠିଲେ ଜଗନ୍ନାଥ, ଶୋଇଲେ ବି ଜଗନ୍ନାଥ।
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ସବୁ ମାସରେ ଭାଇନା।
ସବୁ ମାସରେ? ଯାଉ, ବର୍ଷକେ 10-12 ଥର।
ଆଜ୍ଞା, ଆମ ବାବୁ, ଆମେ ସମସ୍ତେ, ଆମ ପରିବାର ପୁରା ମାନେ ଜଗନ୍ନାଥଙ୍କ ପ୍ରେମୀ।
କୋଣାର୍କ ବାଟେ ଗାଡ଼ି ଧରି ପଳେଇ ଆସୁଛନ୍ତି?
ନାଇଁ, ଆମେ କଟକରେ ରହୁଛୁ ଭାଇନା।
କଟକରେ ରହୁଛନ୍ତି? ଆ ବଢିଆ, ଆହୁରି ପାଖ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ, ପ୍ରଭୁଙ୍କ ନାମ ନିଅନ୍ତୁ, ଏ ଭବସାଗରରୁ ମୁକ୍ତି ପାଆନ୍ତୁ।
ଜୟ ଜଗନ୍ନାଥ ଟିଭି ତାହେଲେ ଆପଣ ଦେଖନ୍ତି?
ମୁଁ ସାର୍ ଉଠି 5ଟା ବେଳୁ ଆଗ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେ ପତିତପାବନଙ୍କୁ ମୁହଁ ଧୁଏ, ତାପରେ ଆଉ ଶୋଇଲେ ବି ସେଇ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେ ତାପରେ ଯାଇ ମୁଁ ଶୋଇବା ଆରମ୍ଭ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିମା। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ରାଜେଶ୍ୱରୀ ମଲ୍ଲିକ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ରହିଛି ଅନୁଭୂତି?
ରହିଛି, ମୁଁ ତ ସବୁ ମୋର ବହୁତ ଅନୁଭୂତି ରହିଛି। ଏବେ ମୋର ମୋ ବାପ ଘର ଆଜ୍ଞା ତୁଳସୀ କ୍ଷେତ୍ର, ଶାଶୁଘର ଗଦା କ୍ଷେତ୍ର, ଆଉ ମୁଁ ଆସିଛି ଶ୍ରୀକ୍ଷେତ୍ର। ଆରେ ମୋର ସବୁବେଳେ ଯେତେବେଳେ ମୁଁ ଛୋଟ ଥିଲି, ସବୁବେଳେ ଆମର ବିରଜା ମାନେ ବଳଦେବୀ ମନ୍ଦିରରେ ସବୁବେଳେ ହୁଏ ଯାହା ନୀତିକାନ୍ତି ଏଠି ପୁରୀରେ ହୁଏ, ଆମର ବଳଦେବଜୀ ମନ୍ଦିରରେ ବି ସେମିତି ହୁଏ। ମୁଁ ଛୋଟ ଛୋଟ ହେଇଥିଲି, ମାନେ ଏମିତି ସୁନାବେଶ ହୁଏ, ମୋର ବହୁତ ଇଚ୍ଛା ହୁଏ ମାନେ ସୁନାବେଶ ମାନେ ଦେଖିବା ପାଇଁ। ମୋ ବୋଉକୁ କୁହେ, ସମସ୍ତେ ବାହାରନ୍ତି, ମୁଁ କୁହେ, ବୋଉ, ମୁଁ ଟିକେ ଯାଆନ୍ତିନି ସୁନାବେଶ ଦେଖିବାକୁ। ମୋତେ ସେ ସବୁବେଳେ କହିବ, ନା ବହୁତ ଭିଡ଼, ତୁ ଝିଅ ପିଲାଟା କ'ଣ ଯିବୁ? ମୁଁ ଏମିତି କହିକି ସବୁବେଳେ ମାନେ ମନ ମୁଁ ଛାଡ଼ିଦେଲି। ତାପରେ ମୋର ମ୍ୟାରେଜ୍ ହେଲା, ଶାଶୁଘରେ ଗଲି, ଏମିତି ହେଇକି ମୋର ସବୁ ତାପରେ ପଳେଇଗଲା ବହୁତ ଦିନ। ତାପରେ ଯେତେବେଳେ ମୁଁ ଆସି ଭୁବନେଶ୍ୱରରେ ରହିଲି, ଏଇ ରିସେଣ୍ଟଲି 2 ବର୍ଷ ହେଲାଣି, ମୁଁ ଥରେ ବସିଛି ଏମିତି ଠାକୁରଙ୍କ ପାଖରେ ଏଇ ସୁନାବେଶ ଟାଇମ୍ରେ, ବାବୁଙ୍କୁ କହିଲି, ମୁଁ କହିଲି ଆମେ ଟିକେ ସୁନାବେଶ ଦେଖିବାକୁ ଗଲେ ହୁଅନ୍ତାନି? ବାବୁ କହିଲେ, ଏତେ ଭିଡ଼, ତମେ ଯିବ? ହଉ ଦେଖିବା ଆର ବର୍ଷକୁ, ମାନେ ଦେଖିବା ସୁନାବେଶ ଗୋଟେ ଆମର ଅଛି ତ ଏଇଠି ହାଉସ୍, ଗେଷ୍ଟ ହାଉସ୍, ମୁଁ ଗେଷ୍ଟ ହାଉସ୍ରେ ଯାଇକିରି କରିବା, ଯିବା ନହେଲେ ଆଉ ଆର ବର୍ଷ। ମୁଁ ତାପରେ ପଳେଇ ଆସିଲି। ଆସି ରୋଷେଇ କରିବାକୁ ବାହାରିଲି 12ଟା ଖଣ୍ଡ ବେଳେ, ମୋର ହଠାତ୍ ମୋର ଗୋଟେ ପିଇସି ପୁଅ ମୋତେ ଫୋନ୍ କଲା। ମାନେ ମୁଁ ଆଉ କହିଲି, କ'ଣ ହେଲା କିରେ? ନା ନାନୀ, ଆସ ସୁନାବେଶ ଦେଖିବାକୁ ଯିବା। ମାନେ ମୋର କିଛି ମାନେ ମନ ଭିତରେ କିଛି ନାହିଁ। ମୁଁ କହିଲି, ନା, ଏତେ ଭିଡ଼ ଭିତରେ ମୁଁ କ'ଣ ଯାଇପାରିବି? କହିଲେ, ତମେ ଆସୁନ, ମୁଁ ତ ତମକୁ ନେଇକି ଯିବି, ଆଣିକି ଛାଡ଼ିବି ଦାୟିତ୍ୱରେ, ତମର କାହିଁ ଏତେ କଥା ପଡ଼ିଛି, ତମେ ଆସ। ମୁଁ କହିଲି, ହଉ, କେତେବେଳେ ଯିବା? ନା 4ଟା ବେଳକୁ ବାହାରିବା। ଆଜ୍ଞା, ଆମେ 2 ଜଣ ସେଇଠୁ, ସିଏ ମୋ ଭାଉଜ, ସିଏ ତା ସ୍ତ୍ରୀ, ସିଏ ଭାଉଜ, ଭାଇ ଭାଉଜ ଆସିଲେ, ସେଇଠୁ ମୋତେ ବି ନେଇକି ଗଲେ। ଆମେ ଆସିଲୁ ଯେଉଁ ବସ୍ ଷ୍ଟାଣ୍ଡ ହେଇଛି ସେଇଠୁ ପୁରା ମାନେ ଯେଉଁଟା ପୁରୀ ପାଖରେ ଅଧ ବାଟରୁ ମାନେ ଏତେ ଜାମ୍ ଯେ ଆମେ 4ଟା ବେଳେ ଆସିଲୁ, 11ଟା 12ଟା ବେଳେ ଆମେ ପୁରୀରେ ପହଞ୍ଚିଲୁ। ତାପରେ ତାଳଚୁଆ ନା ତାଳବଣିଆ ଗୋଟେ ନାହିଁ ଜାଗା, ସେଇଠି ଆମେ ସେଇଠୁ ଚାଲି ଚାଲିକି ଆସିଲୁ ପୁରା। ମାନେ କେମିତି ମୁଁ ଆସିକି ମୁଁ ଘଣ୍ଟେ 5-10 ମିନିଟ୍ ବି ମୁଁ ଚାଲିପାରେ।
ସୁନାବେଶ ଦେଖିବା ପାଇଁ କାହିଁକି ଏମିତି ମନ ହେଲା?
ମନ କାହିଁ ଛୋଟବେଳୁ କ'ଣ କୁହନ୍ତି ଠାକୁର କ'ଣ।
ଖାଲି ସୁନାବେଶ ଦେଖିବା ମନ, ଆଉ କିଛି ନାହିଁ?
ଦର୍ଶନ ତ ସବୁବେଳେ ଆସେ, ଖାଲି ସୁନାବେଶ ଲାଗି ମୋର।
ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ କେବେଠାରୁ ଆସୁଛ?
ଏବେ ତ ଇଏ ରିସେଣ୍ଟଲି ଆସିଥିଲି।
ଆଗରୁ କେବେଠାରୁ ଆସୁଛ?
ଆସିଲେ ମାନେ ମୋର ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ବାରମ୍ବାର ଆସିଲି ଭୁବନେଶ୍ୱର ଆସିଲି ମାନେ କରୋନା ଟାଇମରୁ।
ଭୁବନେଶ୍ୱର କେବେ ଆସିଲ? କରୋନା ଟାଇମରେ ଭୁବନେଶ୍ୱର ଆସିଲ।
ଆଗରୁ ଆମେ ଆସୁ।
ହଁ।
ମାନେ ବର୍ଷରେ ଥରେ ଏମିତି।
ଆଗରୁ ବର୍ଷକେ ଥରେ ଏମିତି ଆସ, କରୋନା ଟାଇମରୁ ବାରମ୍ବାର ଆସ। କ'ଣ ଏମିତି ହେଲା କରୋନା ଟାଇମରୁ ବାରମ୍ବାର ଆସୁଛ?
ମୋତେ କ'ଣ ମୋତେ ବାବାଙ୍କୁ ମୋତେ ଏତେ ମୋତେ କାଳିଆ ଠାକୁର ମୋତେ ଏତେ ମୋର ଗୋଟେ ପଶିଯାଇଛି ମନ ଭିତରେ।
କିଛି ତ ଗୋଟେ କ'ଣ ହେଇଥିବ ଯୋଉଟା କି ମହାପ୍ରଭୁ ଛାଡ଼ିବ।
ଅନୁଭୂତି ହଁ, ମୋର ବହୁତ ଅଛି। ହଁ, ମାନେ ଶୁଣନ୍ତୁ, ମୁଁ ଯେଉଁଦିନ ଆଣିଲି ଠାକୁରଙ୍କୁ, ମୋ ଘରକୁ ନେଲି, ମୋ ପୁଅ ନେଇଥିଲା, ସେବେଠାରୁ ମୋତେ ଲାଗେ ଯେମିତି ଠାକୁରଙ୍କ ମୋ ପାଖରେ ଅଛନ୍ତି, ଠାକୁର ମାନେ ମୋ ପାଖରେ ଅଛନ୍ତି। ଯେକୌଣସି ଯେତେବେଳେ ଡାକେ ବି ମୋତେ ଲାଗେ ମୋତେ କାଳିଆ ଠାକୁର ମୋ କଥା ସବୁ ଶୁଣୁଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ପ୍ରେମଲତା ପାତ୍ର, ନହରକଣ୍ଟା। ପ୍ରେମଲତା ପାତ୍ର, ନହରକଣ୍ଟାରୁ ଆସିଛି। ଅନୁମତି ସାର୍, ଏବେ 8 ଦିନ ହେଲାଣି ପୁଅଟି ମୋର, ମୋ ନାତିଟି ବହୁତ ମାନେ କଷ୍ଟ ପାଇଲା। ପେଟ ଏମିତି ଛୋଟ ଛୁଆଟା, 7-8 ମାସ ଛୁଆକୁ ପେଟ ଏତେ ଯନ୍ତ୍ରଣା ହେଲା ଯେ ମୁଁ ଠାକୁରଙ୍କ ପାଖେ ଯାଇକି ଗୁଆ ଘିଅ ଦୀପ ଜଗନ୍ନାଥ ନାଁରେ ପକାଇକି ଜାଳିଲି। ମୁଁ କହିଲି, ପ୍ରଭୁ, ଲୁହନାଳ ସିଙ୍ଗାଣି ସେମିତି ବହୁତ ଭିଡ଼ ଥାଏ, ସେମିତି ବି ଠାକୁର ପାଖରେ ପଡ଼ିଥାଏ ଉପାଦିଆ। ସେଠୁ ମୁଁ କହିଲି, ପ୍ରଭୁ, ଯେବେ ମୋ ନାତିର କାନ୍ଦ କମ୍ ହେବ, ମୁଁ ତାହେଲେ ଠାକୁର ପାଖକୁ ଯିବି। ଦୀପ ସେଇଠୁ ଲିଭିଲା। ସେଇଠୁ ତାପରେ ଆଇଲା ବେଳକୁ ପୁଅ ଟିକେ ଭଲ ଅଛି ଔଷଧ ଖାଇକି। ଆଉ ମୁଁ କହିଲି ଠାକୁର ଟିକେ ଅନୁଭୂତି, ଆହୁରି ଗୋଟେ ବଡ଼ ଅନୁଭୂତି ଅଛି। ଭଗବାନ ସବୁବେଳେ ମୁଁ ବିଶ୍ୱାସ କରେ ଜାଣି, କିନ୍ତୁ ଜଗନ୍ନାଥଙ୍କର ମାନେ ଏତେ ନୁହେଁ। ମୁଁ ସବୁବେଳେ ଯେତେ ଦୁଃଖ କଷ୍ଟ ପଡ଼େ ସବୁବେଳେ ଡାକେ, ଭଗବାନ ତମେ ମୋର ରକ୍ଷା କରିବ। ମୋ ସ୍ୱାମୀ ଥରେ ବେପାର ଯାଇଥିଲେ, ହେଇଗଲାଣି 14-15 ବର୍ଷର କଥା। ଏମିତି ଗୋଟେ ଟ୍ରକ୍ ଆସିକି ନେଲା ତାଙ୍କୁ ଝାଙ୍କିକି ଯେ ତାଙ୍କର ବେପାର ଝୁଡ଼ି ସେ ଯେଉଁ ପାଲକୁ ଘୋଷାଡ଼ି ନେଲା, କେଉଁ ଯାଏଁ ନେଲା ତା ଠିକ୍ ନାହିଁ। ମାନେ ମଲା ଦେହରୁ ପ୍ରଭୁଙ୍କ ଦେହରୁ ବଞ୍ଚିକି ସେ ଆଇଛନ୍ତି। 12ଟା 12:30 ରାତିରେ କେହି ଛୋଟ ଛୋଟ ଛୁଆ ମୋର ବି ସେତେବେଳେ ପିଲାମାନେ ବଡ଼ ହେଇନଥିଲେ କି ଜାଣିନଥିଲେ ଡାକ୍ତର ଫାକ୍ତର କିଛି। ଗାଁରୁ ବି କିଛି ଲୋକ ସାହାଯ୍ୟ ବି କଲେ। ସାହାଯ୍ୟ କରିକି ତାଙ୍କୁ ବି ନେଇକି ଗଲେ। ନେଇକି ସେ ଦିଦି ବି ସେମାନେ ବି ଟ୍ରିଟମେଣ୍ଟ କରୁନଥିଲେ। ଜଣେ ଭଗବାନ ଭଳିଆ ଜଣେ ଯାଇ ଦୂତ ଯାଇକି ଠିଆ ହେଇକି ଶୋଧାଶୋଧି କରିବାରୁ ସେ ମାନେ ଗୋଡ଼ି ଫୋଡ଼ି ସବୁ ପଶି ଯାଇଥିଲା। ତାଙ୍କୁ ଇଏ କରିକି ବହୁତ ମାନେ ବର୍ଷେ କାଳ ଏମିତି ପଡ଼ି ପଡ଼ିକା ହେଇଗଲେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କହିବେ ଭଗବାନଙ୍କୁ ସବୁବେଳେ ଭଗବାନ ଡାକ, ବିଶ୍ୱାସ କର। ଭଗବାନ ବିଶ୍ୱାସ କଲେ ନିଶ୍ଚୟ ଭଗବାନ ତମ ଡାକ ଶୁଣିବେ। ଆଉ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆଚ୍ଛା, ଆମେ ଆଉ ଭକ୍ତ ନବାନି। ଏବେ ଆସନ୍ତୁ ମନ ଭରି ଉପଭୋଗ କରିବା, ମହାପ୍ରଭୁଙ୍କର ଭୋଗ ଆଳତୀ ଦର୍ଶନ କରିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିବା ସୁନ୍ଦର ସାବଲୀଳ ଭଜନ। ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ
ଧୂପ ଆଳତୀ। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
कदाचित्
ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀ ଆଉ ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ। ଏବେ ପୁଣି ଆସନ୍ତୁ ଫେରି ଆସିବା ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ସ୍ୱାଗତ କରିବା ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ସାର୍?
ଅନନ୍ତ କିଶୋର ଦଳାଇ, ଜେନାପୁର, ଯାଜପୁର।
ଓ ଜେନାପୁର, ଯାଜପୁର। ଓ ଯାଉ, ମୁଁ ଏଇ ପାଖ ଜେନାପୁର ଥିଲି, ଡେଲାଙ୍ଗ ଜେନାପୁରରେ ଥିଲି, ଯାଜପୁର ପଳେଇଲି। ହଉ ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ତ ବହୁତ ଅନୁଭୂତି ତ କହିଲେ ସରିବ ନାହିଁ। 2002 ମସିହା ବଡ଼ ଝିଅ ବାହାଘର କଥା, ଆଉ ଆସିଥିଲୁ ଠାକୁରଙ୍କ ପାଖକୁ ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ ଝିଅର ବଡ଼ ବାହାଘର ବିଷୟରେ। ମୋ ସ୍ତ୍ରୀ ଗରୁଡ଼ା ଖୁମ୍ବ ପାଖରେ ଦୀପ ଲଗାଉଛି, ମୁଁ ହୁଣ୍ଡି ପାଖରେ ଛିଡ଼ା ହେଇଛି, ହାତ ଯୋଡ଼ିକିରି ଛିଡ଼ା ହେଇଛି। ଜଣେ ବହୁତ ଉଚ୍ଚା ହେଇକି ପଣ୍ଡା ନନା ଆସିକି ପଚାରିଲେ, ବାବା ଏଠି ଛିଡ଼ା ହେଇକି କ'ଣ ଭାବୁଛ ତମେ? ମୁଁ କହିଲି, ଆଜ୍ଞା ନାଇଁ, ବଡ଼ ଝିଅର ବାହାଘର, ସେଥିପାଇଁ ନିମନ୍ତ୍ରଣ କାର୍ଡ଼ ଠାକୁରଙ୍କୁ ନିମନ୍ତ୍ରଣ କରିବାକୁ ଆସିଛୁ, ଆଉ କେମିତି ଭଲରେ କାର୍ଯ୍ୟ ବିବାହର କାର୍ଯ୍ୟ ସରିବ। ଆଉ ସେଠୁ ସିଏ କହିଲେ କିଛି ବ୍ୟସ୍ତ ହୁଅନି, ଆଉ ସେ ମା ଦୀପ ଲଗେଇକି ଆସନ୍ତୁ, ସାଙ୍ଗ ହେଇକି ମୋ ସାଥିରେ ଆସନ୍ତୁ, କିଛି ଅସୁବିଧା ନାହିଁ, ଦକ୍ଷିଣା ଦେବାର ନାହିଁ। ଆଉ ଆପଣ ସେଠୁ ଆମକୁ ନେଇ ଭିତରେ ନେଇକି ଗୋଟେ କଣରେ ଛିଡ଼ା କରାଇଲେ, କହିଲେ ଠାକୁରଙ୍କୁ ହାତ ଯୋଡ଼ିକି ଛିଡ଼ା ହୁଅ। ତାପରେ ତୁଳସୀ ଆଣିକି ଆମ ହାତରେ ଦେଲେ, ତାପରେ ତାଙ୍କର ମନ୍ତ୍ର ପାଠ ଯାହା କରିବା କଥା କଲେ, କରିକି ଇଏ କଲେ। ସେ ଆମେ ଯାହା ଦକ୍ଷିଣା ଦେଲୁ ସେ ବହୁତ ଖୁସିରେ ରଖିଲେ, ବହୁତ ସେଥିପାଇଁ ହେଲେ କହିଲେ ଯାଆନ୍ତୁ, ଆଉ ଠାକୁର ଆପଣଙ୍କୁ ଇଏ କାର୍ଯ୍ୟରେ ସହଯୋଗ କରିବେ ଆଉ ନିଶ୍ଚୟ ପହଞ୍ଚିବେ ଭଲରେ ଭଲରେ କାର୍ଯ୍ୟ। ଆଉ ସେଇ ଗୋଟେ ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ନାଇଁ, ବହୁତ ଆଜ୍ଞା, ବହୁତ ଧନ୍ୟବାଦ। କିନ୍ତୁ ଯାଉ ଜଗନ୍ନାଥ ବିନା ଆମେ ସଂସାରରେ ବଞ୍ଚିପାରିବା ନାହିଁ। ଜଗନ୍ନାଥ ଆମର ହେଉଛନ୍ତି ପ୍ରଭୁ, ସିଏ ଆମର ବାପା ମା, ସବୁକିଛି ତାଙ୍କ ପାଇଁ ଏ ସଂସାର ଚାଲିଛି। ସଂସାର ବି ଜଗତ ଉଦ୍ଧାର ହେଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖୁ। ମୁଁ ନ ଦେଖିଲେ ମୋ ସ୍ତ୍ରୀ ସବୁବେଳେ ସକାଳୁ ଭୋର 5ଟାରୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ସବିତା ପ୍ରଧାନ, ଆଉ ଘର ହେଉଛି ବାଙ୍କି।
ଘର ବାଙ୍କି। ମା ଚର୍ଚ୍ଚିକାଙ୍କ ପାଖରୁ କେତେ ବାଟ?
ଅଧ କିଲୋମିଟର।
ଅଧ କିଲୋମିଟର? ମାତ୍ର ଅଧ କିଲୋମିଟର। ଆଉ ଯାହା
ମୁଁ ସବୁବେଳେ ପୁରୀ ଆସିଲେ ଭାବେ ଗୋଟେ ବନ୍ଧୁଟେ କେଉଁଠି ଜୁଟ ନଥାନ୍ତା, ଚପଲ ସବୁ ମୋବାଇଲ ଫୋପାଡ଼ି ଦେଇକି ଯାଇ ଜଗନ୍ନାଥ ମନ୍ଦିର ଯାଆନ୍ତି। 2022 ମସିହା ଫେବୃଆରୀ ମାସ 9 ତାରିଖ ଦିନ ଜଗନ୍ନାଥ ଟିକେ ଜାଗା ଦେଲେ, ସେ ଜାଗା ରେଜିଷ୍ଟ୍ରି ହେଲା, ଜାଗା ଘର ହେଇକି ବର୍ତ୍ତମାନ 2 ମହଲା କୋଠା ହେଇଗଲାଣି। ତାପରେ ଦିନେ ମଝିରେ ଆସିଥିଲୁ ଆମେ 2 ଜଣ 3 ଜଣ ଆସିଥିଲୁ ଜଗନ୍ନାଥ ଗୋଟେ ଜାଗା ଦେଖିବା ପାଇଁ, ଆଉ ଜଣଙ୍କ ପାଇଁ। ଜାଗା ଦେଖିକି ଆସିଲା ପରେ ମୁଁ କହିଲି ଜଗନ୍ନାଥଙ୍କୁ ଦର୍ଶନ କରି ଯିବା। ଆସିଲା ବେଳକୁ ଏମିତି ଲାଇନ୍ ଲାଗିଛି, ସେମାନେ ଗୋଟେ ବାଜିଲାଣି ମନ କଲେନି। ମୁଁ କହିଲି ପରିକ୍ରମା କରିକି ଯିବା, ଆସିଛେ ଜଗନ୍ନାଥ ମନ୍ଦିର ଆଉ କ'ଣ ଫେରିକି ଯିବା, ପରିକ୍ରମା କରିକି ଯିବା। ଉତ୍ତର ଦ୍ୱାର କ୍ରସ୍ କରିଗଲୁ, ଦକ୍ଷିଣ ପଶ୍ଚିମ ଦ୍ୱାର କ୍ରସ୍ କରିଗଲୁ। ଯେତେବେଳେ ଗଲୁ ଜଣେ ପରିଚିତ ପିଲାଟିଏ ଦେଖାହେଲେ। ମୁଁ କହିଲି ଆରେ ପୁଅ, ଆସିଥିଲୁ ଯେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି। ସେ କହିଲା ମାଉସୀ ଠିଆ ହ ଠିଆ ହ। ସେ ଦୌଡ଼ିକି ଆସିଲା, ପୋଲିସ ଭାଇମାନଙ୍କୁ କ'ଣ କହିଲା, କହିଲା 15 ମିନିଟ୍ ପରେ ଯିବ, ତୁମେ ଠିଆ ହ। ମୋ ସ୍ୱାମୀ, ମୁଁ ଆଉ ଜଣେ ପିଲା, ଡ୍ରାଇଭର, 4 ଜଣ ଆସିଥିଲୁ। ସେ ଏତିକି ଗହଳି ଫହଳି ଭିତରେ ପେଲା ଠେଲା ହେଇକି ଦସ୍ତା ଦସ୍ତି ହେଇକି ଗୋଟେ ବାଡ଼ିଆ କୁଟା ହେଇଗଲେ ପୋଲିସ ଆଉ ଲୋକଙ୍କ ଭିତରେ। ମୁଁ ଦେଖିକି ଡରିଗଲି। ତା ଭିତରେ ଆମ ସ୍ୱାମୀ ପଶି ଯାଇଛନ୍ତି, ମୁଁ ତାପରେ ପଶିଗଲି। ଆମେ ସମସ୍ତେ ପଳେଇଲୁ ତା ଭିତରକୁ। ଯାଇକି ଜଗନ୍ନାଥଙ୍କୁ ଭଲ ଦର୍ଶନ କଲୁ, ଅଭଡ଼ା ପାଇଲୁ। ଅଭଡ଼ା ପାଇସାରିଲା ପରେ ଏମିତି ବର୍ଷା ଉଜାଡ଼ିଲା, ସେଇ ଅଭଡ଼ା ଠେଇ ଠିଆ ହେଇଛୁ, ବର୍ଷା 2 ଆଣ୍ଠୁଏ ପାଣି ବୋହିଗଲା। ଅଧଘଣ୍ଟା ଠିଆ ହେଲା ପରେ ବର୍ଷା ଛାଡ଼ିଲା, ସେଠୁ ଘରକୁ ଗଲୁ। ଆଉ ଗୋଟେ ଅନୁଭୂତି କହୁଛି ଆଜ୍ଞା, ଏଇ ଡିସେମ୍ବର ମାସ 15 ତାରିଖ ଦିନ ଝିଅ ଜ୍ୱାଇଁ ସାଙ୍ଗେ ମୁମ୍ବାଇ ଯାଇଥିଲି, ଝିଅ ଗୋଟେ ମେଡ଼ିକାଲ କେସ୍ରେ। ଆମେ ଯାଇ ମୁମ୍ବାଇରେ ଓଡ଼ିଶା ଭବନରେ ରହିଲୁ। ସେଠି ଜୟ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ମୁଁ ସେଠି ରାତି 4ଟା 4:30ରେ ଉଠିକି ଆସି ସବୁଦିନ ବସେ। ଗୋଟେ ବ୍ୟାଗରେ ଭଗବତ ବହି ଆଉ ଗୀତା ବହି ନେଇଥିଲି, ବସିକି ପଢ଼େ ସବୁଦିନ। ଆଉ ସନ୍ଧ୍ୟାବେଳେ ମଧ୍ୟ ଆସିକି ଗୀତା ଭାଗବତ ପଢ଼େ, ସନ୍ଧ୍ୟା ଆଳତୀ ଦେଖେ। ମୁଁ ଏମିତି ଯାଏ। 20 ଦିନ ସେଠି ରହିଲୁ। ସମସ୍ତେ ମୋତେ ଦେଖିକି କହିଲେ, ମାଉସୀ ତୁମେ ଗୀତା ଭାଗବତ ବହି ଆଣିକି ଆଇଛ? ମୁଁ କହିଲି ହଁ ଆଣିକି ଆସିଛି, ମୋର କିଛି କାମ ନାହିଁ, କ'ଣ କରିବି, ସମୟ ପାସ୍ ହେବ। ତା ଭିତରେ ମୋବାଇଲରେ ମଧ୍ୟ ସବୁ ଦେଖେ, ଆପଣଙ୍କର ଅନୁଭୂତି ଦେଖେ, ଜଗନ୍ନାଥଙ୍କ ଆଳତୀ ଦେଖେ, ଜଗନ୍ନାଥ ସବୁ। ତାପରେ ଦିନେ ମୋତେ ଜଣେ ସେଇଠି ପରିଚିତ ଲୋକ ଡାକିଲେ, କହିଲେ ଆସ ଟିକେ ଯିବା ସେ ମନ୍ଦିରକୁ, ଆମେ ତା ପରଦିନ ପଳେଇ ଆସିବୁ। ମୁଁ କହିଲି ହଉ, ଏତେ ଡାକୁଛନ୍ତି ଯିବା। ଆଉ ମୁଁ ଯାଇଛି, ବାଁ ହାତରେ ମୋବାଇଲ ଧରିଛି, ସନ୍ଧ୍ୟା 7ଟା ବେଳେ ଜଗନ୍ନାଥଙ୍କର ସବୁ ଶୁଣୁଛି, ଡାହାଣ ହାତରେ ଗୀତା ଭାଗବତ ବହି ଧରିଛି। 2 ଜଣ ଯାକ ସାଉଣ୍ଡରେ ଯାଉଛୁ ଯାଉଛୁ ଗୋଟେ ଅଟୋଟେ ସେପଟେ ଯାଉଥିଲା, ଏମିତି ଭୁସ୍କିନା ମାଡ଼ି ଆଇଲା ଆମ ପାଖକୁ, ହାତେ ଅଛି ଲେଉଟି ପଡ଼ିଲା। ଯଦି ସେଠି ଆକ୍ସିଡେଣ୍ଟ ହେଇଥାନ୍ତା ମୁମ୍ବାଇ ଭାଷା ମୁଁ ଜାଣିନି, ମୋ ଝିଅ ଜ୍ୱାଇଁ କେଉଁଠି, ମୁଁ କେଉଁଠି, କ'ଣ ହେଇଥାନ୍ତି ଭାବିଲି ଜଗନ୍ନାଥ ହିଁ ମୋତେ ରକ୍ଷା କରିଦେଲେ। ବାଁ ହାତରେ ମୋବାଇଲରେ ଜଗନ୍ନାଥ ଚାଲିଛି ଚ୍ୟାନେଲ, ଗୀତା ଭାଗବତ ବହି ଧରିଛି। ସେଠି 2 ଥର ମୁଁ ଏକାଦଶ ସ୍କନ୍ଦ ଭାଗବତ ସାରିଦେଇଛି, ଗୀତା ବହି ମଧ୍ୟ ସାରିଦେଇଛି। ସେଇ ହିଁ ମୋତେ ରକ୍ଷା କଲେ। ଜୟ ଜଗନ୍ନାଥଙ୍କ ସକାଶେ ମୁଁ ସେଠି ମୁମ୍ବାଇରୁ ବର୍ତ୍ତିକି ଆସିଲି। ଏଇଟା ମୋର ବଡ଼ ଅନୁଭୂତି। ସେଇ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ରମାରାଣୀ ପ୍ରଧାନ। ମୁଁ ଆସିଛି ସୁଦୂର ବାଙ୍କି ଜିଲ୍ଲା ଡମପଡ଼ା ନିସ୍ତିପୁର ଗ୍ରାମରୁ।
ଡମପଡ଼ା। ଏଡେ ଏଡେ ବାଇଗଣ ସେଠି, ଆଉ ବାଇଗଣ ଫସଲ ଅଛି ଟି?
ହଁ, ଅଛି, ହଁ, ହେଉଛି।
କ'ଣ ଢୁଣ୍ଡୁଆ ବାଇଗଣ?
ହଁ, ଢୁଣ୍ଡୁଆ ହେଉଛି, ଛୋଟ ହଉ, ସବୁ ହେଉଛି।
ଛୋଟ ବି ହଉଛି। ଛୋଟ ମାନେ ଏଇ ଯୋଉ ଗିରିଡି କଣ୍ଟା କଣ୍ଟେଇ ମୁଣ୍ଡି।
ହଁ।
ଅନାନି, ଆଉ ତମେ ଏଠି ଏଠି ଧରି ଦିଅଙ୍କ ପାଖକୁ ପଳେଇ ଆସ। ନାଇଁ, କଣ୍ଟେଇ ମୁଣ୍ଡି ଗୋଟି ବାଇଗଣ ହୁଏ ମହାପ୍ରଭୁଙ୍କର, ଆଉ ଢୁଣ୍ଡୁଆ ବାଇଗଣ ଡମ୍ପଡ଼ା ରାଜାଙ୍କର ସେ ଏରିଆ ଆଉ ନାଇଁ କି? ହଉ, ତେବେ ମା କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି କ'ଣ, ଠାକୁରଙ୍କର ସବୁ ଦୟା, ତାଙ୍କ ଦ୍ୱାରା ସବୁ ଚାଲିଛି।
କ'ଣ ଚାଲିଛି କହିଲ ଟିକେ?
ସବୁ ଯଦି ଠାକୁରଙ୍କୁ ଡାକିବା ଆମେ, ଆମର କୌଣସି କାମ ଅସମ୍ପୂର୍ଣ୍ଣ ରହିବନି, ସବୁ ସମ୍ପୂର୍ଣ୍ଣ ହେଇଯିବ। ମୁଁ ନିଜେ ଅନୁଭୂତି କରିଛି। ଠାକୁର, ମୋ ସ୍ୱାମୀଙ୍କ ଦେହ ଯାହା ଖରାପ ଥିଲା, ସ୍ୱାମୀଙ୍କ ଦେହ ଖରାପ ଥିଲା, ଆମେ ସମସ୍ତେ ପୁରା ନିରାଶ ହେଇଯାଇଥିଲୁ। ତେଣୁ ସେ ରୋଗ ନାଁ ବି କହିହେବନି, ମୋତେ ଡର ଲାଗୁଛି ସେ ରୋଗ ନାଁ କହିବାକୁ। ସବୁବେଳେ ଯିବି ମନ୍ଦିରକୁ, ମନ୍ଦିର ଠାକୁରଙ୍କୁ ଡାକିବି, କାନ୍ଦିବି, କାନ୍ଦିବି, ଖାଲି ଠାକୁର ଭଜନ ବୋଲି ପାରିବେନି, ଖାଲି କାନ୍ଦିବି। ସମସ୍ତେ କହିବେ କାହିଁକି ମା, କାହିଁ କାନ୍ଦୁଛ, ଆଉ ତମେ ତ ବୋଲୁଛ, ଶେଷ ଆଡ଼କୁ ଆଉ ଜମା ବୋଲିବନି। ଏମିତି କାନ୍ଦ, ଏତେ ଲୁହ ଯେ ମୋ ଖାଲି କୋହ ଉଠିବ। ଏମିତି କାନ୍ଦି କାନ୍ଦି ଠାକୁର ଏମିତି ମୋର ଗୁହାରି ଶୁଣିଲେ ଯେ ମୋ ଶ୍ୱଶୁର ସ୍ୱାମୀଙ୍କର ଦେହ ପୁରା ଭଲ ହେଇଗଲା, ଆଉ କିଛି ନାହିଁ। ତେବେ ଆଜିକି 5 ବର୍ଷ ହେଲାଣି ସେ ପୁରା ସୁସ୍ଥ ଅଛନ୍ତି। ନିଜେ ଠାକୁରଙ୍କୁ ଧନ୍ୟବାଦ ଦେଉଛି। ଠାକୁର ଏତିକି ଦୟା ସମସ୍ତଙ୍କର କରିଥାନ୍ତୁ, ମୋ ଉପରେ ନାହିଁ, ମୋତେ ଯେତିକି ଦୟା କଲେ ଠାକୁର ସମସ୍ତେ ସେତିକି ଦୟା କରନ୍ତୁ। ମୁଁ ଏତିକି ଠାକୁରଙ୍କୁ ଜଣାଉଛି, ପ୍ରଭୁ ଠାକୁର ସମସ୍ତଙ୍କୁ ମଙ୍ଗଳ ଭଲରେ ରଖନ୍ତୁ, ମଙ୍ଗଳ ରଖନ୍ତୁ ପ୍ରଭୁ। ହେଲେ ଏତିକି।
କ'ଣ ସମସ୍ତଙ୍କୁ କହିବେ, ଆଉ କ'ଣ କହିବେ କୁହନ୍ତୁ ଠାକୁର?
ଆମେ ସମସ୍ତେ ସବୁବେଳେ ସତ୍ ବାଟରେ ଚାଲିବା, ଠିକ୍ ବାଟରେ ଚାଲିବା, ଆମେ ମାନେ ଅନ୍ୟାୟ କରିବାନି, ଧର୍ମ ବାଟକୁ ଅନେକ ଚାଲିବା। ହଁ,
ଅନ୍ୟାୟ କଲେ ବା ଅଧିକ ପଇସା ମିଳୁଛି।
ଅନ୍ୟାୟରେ ଅଧିକା ଆସିବ, ଗଲା ସବୁ ଯା ପଳେଇଥିବ। କିନ୍ତୁ ଆମେ ସବୁବେଳେ ଯଦି ଆମେ ଧର୍ମ ବାଟରେ ରହିବା, ଆଉ ଠାକୁର ଆମକୁ ଯେତିକି ଦେଇଛନ୍ତି ତାର 10 ଗୁଣ ଅଧିକା ଦେବେ।
ବଢ଼ିଆ କଥା ଏ। ଆପଣମାନେ ଶୁଣନ୍ତୁ, ଦେଖନ୍ତୁ, ପୁରୁଣା ପୁରୁଣା ଲୋକ କେମିତି କହୁଛନ୍ତି, ବାସ୍ତବରେ ସତ କଥା। ଅନ୍ୟାୟ ଉପାର୍ଜିତ ଧନ 10 ବର୍ଷାଣି ତିଷ୍ଠତି। ଆଉ ସେ କହିଲେ କ'ଣ, ଅନ୍ୟାୟ ଉପାର୍ଜିତ ବହୁତ ହବ, ତାପରେ ଚୈକା ଦେଶେ ବର୍ଷେ ସମୂଳେ ବିନଶ୍ୟତି। 11 ବର୍ଷ, 11 ବର୍ଷ ହେଲା ବେଳକୁ ସବୁ ମୂଳରୁ ପଳେଇବ। ସେଇଥିପାଇଁ କୁହାଯାଏ, ମହାପ୍ରଭୁଙ୍କର ସନ୍ତ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଛନ୍ତି ନା, ମୂଳ ଧନଟି ଯଦି ଆପଣମାନେ ନ୍ୟାୟରେ ରୋଜଗାର କରୁଛନ୍ତି, ସିଏ ଆପଣଙ୍କର ରହିବ। ଆଉ ଅନ୍ୟାୟରେ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ
ମୂଳ ସହିତ।
ଆମର ବଢ଼ିଆ। ଆଉ ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ସବୁଦିନ ଦେଖୁଛି, ସବୁଦିନ। ହଁ, ରାତି 4ରୁ ମୁଁ ଉଠିକି ଆଗ ଠାକୁରଙ୍କ ଭଜନ ଲଗେଇବି। ଦ୍ୱାର ଖୋଲି ନଥିବ, ଦ୍ୱାର ଖୋଲି ନଥିବ, ଆଉ ତଥାପି ଲାଗିଥାଏ ଟିଭି। ଆଉ ମୁଁ ଟିଭି ଲଗେଇ ଦେଇକି ପୂଜା କରିଥିବି। ଯେତେବେଳେ ମଙ୍ଗଳ ଆଳତୀ ଆରମ୍ଭ ହେଲା ଦୌଡ଼ିବି, ଯେତିକି ପୂଜା ହେଇଥିବ।
ଆଉ ବାଇଗଣ ତୋଳିବାକୁ କେତେବେଳେ ଯାଅ?
ଆମର ଆଜ୍ଞା ବାଇଗଣ କରୁନୁ, ସ୍ୱାମୀ ବୁଢ଼ା ହେଇଗଲେଣି, ପୁଅ ପିଲାମାନେ ଆଜିକାଲି କରୁନାହାନ୍ତି, ଆଉ ବାଇଗଣ କରୁନୁ।
ଆରେ ଗୋଟେ ଯୋଡ଼ା ବିଲ ରଖିବ ନା ଆଉ, ତମର ଚାଷୀ ଘରଟି।
ହଁ, ମୋ ସ୍ୱାମୀ ଚାଷ କରନ୍ତି।
ହଁ, ଚାଷୀ ଘର, ଚାଷକୁ କାହିଁ ଛାଡୁଛ ମ? ଆଉ ନହେଲେ ଭାଗ ବଖରା ଦେଇକି ରଖିବ, ବିଲ ମୁଣ୍ଡରେ ଯାଇକି ଟିକେ ଛତାଟା ଧରିକିରି ବସିବ। ସିଏ ଯୋଉ ଚାର୍ମ ଅଛି, ବର୍ଷା ପଡୁଥିବ, ଛତା ଧରିଥିବ, ବିଲ ବଛା ହଉଥିବ। ଇଏ ସବୁ କଳକାରଖାନାରେ ସେ ସବୁ ନାହିଁ। ଘରୁ ଖାଇବାକୁ ଯାଉଥିବ, ବିଲ ମୁଣ୍ଡରେ ଖାଉଥିବ। ହଁ, ନାଇଁ ସୁଖ ନାହିଁ?
ସୁଖ ଅଛି। ହଁ।
ସେଇଥିପାଇଁ ହସୁଛନ୍ତି ନା। ଆଉ ଜଣେ ଚାଷୀ ହସିପାରେ, ଆଉ ଜଣେ ଚାଷୀ ଯୋଗୁଁ ଆମେ କାନ୍ଦି ପାରୁ। ଚାଷୀ ହସିଲେ ଆମେ ହସିବା, ଚାଷୀ କାନ୍ଦିଲେ ଆମେ କାନ୍ଦିବା। ହଉ, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଆସ ମା, ଆସ, ଦେଖି ସିଧା ଚାହିଁବ। ହଁ, ନା କହିଲେ?
ଗାୟତ୍ରୀ ପ୍ରହରାଜ।
ଗାୟତ୍ରୀ ପ୍ରହରାଜ, କୋଉଠି ଆସିଛନ୍ତି?
ହିଞ୍ଜିଳି କାଟୁ।
ହିଞ୍ଜିଳି କାଟୁ ଲୋକ କ'ଣ ହେବା ପୁରା ଏକଦମ। ହଁ, ଦେଖି
ହିଞ୍ଜିଳି କାଟୁ।
ବ୍ରହ୍ମପୁର ହିଞ୍ଜିଳିଟି ଭୋଲ୍ଟେଜ ବଢିଲା ମାଙ୍କର। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି, କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ କୁମରାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀକୃଷ୍ଣ ଚରଣାରବିନ୍ଦ ସମର୍ପଣ ମସ୍ତୁ ସମର୍ପଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ ହରେ ମୁରାରେ, ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ରକ୍ଷ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ। ମୋର ବହୁତ ଗୋଟେ ବଡ଼ ଅନୁଭୂତି ଅଛି। ମୁଁ କ'ଣ ହେଲା ନା, ଏଇ ଧନୁତ୍ରୟୋଦଶୀ ଦିନ, କାର୍ତ୍ତିକ ମାସ ମୁଁ 6ଟା ବେଳକୁ ଯିବି ମାର୍କେଟ ବୋଲି ବାହାରିଥିଲି, ଏ କ'ଣ କିଣି ଆଣିବି ରୂପାର ଗୋଟେ, ହଁ ଗଣେଶଟେ। ମୋ ମୁଣ୍ଡଟା ଏମିତି ବୁଲେଇ ହେଇ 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 କ'ଣ ମୋତେ ଗୋଟେ ଏମିତି ହେଲା। ମୁଁ ଘରେ କେହି ନାହାନ୍ତି, ଝିଅ ନାହିଁ, ଜୋଇଁ ନାହିଁ, କି ପୁଅ ନାହିଁ, କିଏ ନାହିଁ। ମୁଁ କ'ଣ କଲି, ଗୁରୁଣ୍ଡିକିରି ଯାଇକିରି ଦାଣ୍ଡ ଘରଟାରେ ପଡ଼ିକିରି ବାନ୍ତି କରିକିରି ପଡ଼ିକିରି ଛଟପଟ ହେଉଛି। ମୁଁ ଫୋନ୍କୁ ପାଇବି ବୋଲଛି, ପାଇପାରୁନି। ମୁଁ ଖାଲି ଜଗନ୍ନାଥଙ୍କ ଭଜନ ଗାଏ ଯାଇକିରି ସନ୍ଧ୍ୟାରେ। ହେଲେ ମୁଁ ସେ ଜଗନ୍ନାଥ ଟିଭିଟା ଲଗେଇ ଦେଇଛି ଚ୍ୟାନେଲଟା। ମୁଁ କହିଲି ଦେଖ, ଆଉ କେବେ ଭଜନ କରିବିନି, ତୁ ଯଦି ମୋତେ ଏତେ ହଇରାଣ କଲୁ, ଘରେ କିଏ ନାହାନ୍ତି, ମୁଁ କେମିତି କରିବି, କ'ଣ କରିବି ବୋଲିବାରୁ ମୋତେ ଏମିତି ସେ ଟିଭିରୁ ଗୋଟେ ଝଲକଟେ ବାହାରିଲା ପରି ଦୁଶିଲା। ଦୁଶିଲେ ମହାପ୍ରଭୁ ମୋତେ ଠିଆ କରିଦେଲେ। ମୁଁ ଶୋଇକିରି ଖାଲି ବାନ୍ତି କରିକିରି ଗୁରାଳି ହେଉଥିଲି। ତାପରେ କାନ୍ଥ ଧରି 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 ଗଲି ବାରିଘରକୁ, ସେ ମୋବାଇଲଟାକୁ ଧରି ପଳେଇ ଆଇଲି। ଆଇଲି ତଳେ ରଖିଲି, ଆଉଥରେ ଶୋଇପଡ଼ିଲି। ତାପରେ ଆମର ଏ ଝିଅ ପାଖକୁ ଫୋନ୍ କଲି। ଆକୁ 4ଟା ବେଳକୁ ଛାଡ଼ିଥିଲି, ମୋର 6ଟା ବେଳକୁ ଏ ଘଟଣା ହେଉଛି। ତାପରେ ମୁଁ କାନ୍ଦିଲି, ଖାଲି କାନ୍ଦିଲି। ବୋଲେ କ'ଣ ହେଲା ନା ଏ ଜୁଇଁକା ବୋଇଲେ କ'ଣ ହେଲା ଏ ନା, ମୁଁ କହିଲି ମୋତେ କିଛି ଭଲ ଲାଗୁନି, ମୋତେ ଖାଲି ବାନ୍ତି ଲାଗୁଛି, ମୁଣ୍ଡ ବୁଲଉଛି। ନା ଥ ଥ, ଆମେ ଏବେ ଏକା ଯାଉଛୁ। ତାଙ୍କେ ବୋଇଲେ, ମୁଁ କହିଲି ଏବେ ଆଇବ ନା? ହଁ, 6ଟା ତ ହେଇଛି, ଅଧଘଣ୍ଟାରେ ପହଞ୍ଚୁଛୁ। ଆଇଲେ ହେରି। ସାନ ପୁଅ ବ୍ରହ୍ମପୁରରେ ଥିଲା, ତାକୁ ଫୋନ୍ ମୁଁ କହିଲି ମୁଁ ଆଉ କରିପାରୁନି, ତମେ ଟିକେ ତାକୁ ଜଣେଇ ଦିଅ। ଏ ଜୁଇଁ ଜଣେଇ ଦେଲେ। ପୁଅ ସିଆଡ଼ୁ ଆସିଲା। ଆସିଲା ଯେମିତି ଘରେ ମୁଁ ଲଙ୍ଗଳା ଭାତ ହେଇକିରି ପଡ଼ିଛି, ବାନ୍ତି କରିକିରି ଘାଣ୍ଟି ହେଇକିରି। ସେଠୁ କହିଲା ଆଲୋ ଲୁଗାଟେ ପିନ୍ଧିକିରି। ମୁଁ କହିଲି ମୁଁ ଉଠି ପାରୁନି ରେ ବାପା, ଉଠି ପାରୁନି। ନା ଉଠି ପାରୁନୁ, ଲୁଗାଟା ଧାଇଁ ଘୋଡ଼େଇକିରି ମେଡ଼ିକାଲକୁ ନେଇଗଲା। ସବୁ ଡାକିକିରି ଗାଁ ଲୋକକୁ ଅଟୋଟା ଆଣିଲା ହାରି, ସାଙ୍ଗରେ ନେଲା ସେଇଠୁ ମେଡ଼ିକାଲକୁ। ମେଡ଼ିକାଲରେ ନେଇକିରି ଦେଖିଲେ ଯେ ବୋଇଲେ ଆକୁ ପାରାଲିସିସ୍ ଧରିଦେଲାଣି। ହେଲା କ'ଣ ଗୋଟେ ଇଞ୍ଜେକ୍ସନଟେ ଦେଲେ, ତାପରେ ଔଷଧ ପତ୍ର ଦେଲେ। ରାତି 10ଟାକୁ ଘରକୁ ଘୋଡ଼ି ଦେଲେ। ବୋଲେ ତମେ ସକାଳୁ ଆଉ ଥରେ ଆସ, ଆସିଲେ ବ୍ରହ୍ମପୁର ମୁଁ ଫେରା ରିଫର କରିଦେବି ବୋଲି। ଆରୁ ଆଉ ଥରେ ଆସିଲୁ। ଆସିକିରି ସେଇଟା ଥରେ ଟ୍ରିଟମେଣ୍ଟ କ'ଣ କଲେ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକିରି ସାଲାଇନ୍ ଲଗେଇକିରି ଆଉ ଥରେ ବ୍ରହ୍ମପୁର ଛାଡ଼ିଲେ। ବ୍ରହ୍ମପୁର ଛାଡ଼ିଲେ, ସେଇଠି ମଧ୍ୟ ଏମିତି ଭଗବାନଙ୍କୁ ଖାଲି ଜଗନ୍ନାଥଙ୍କୁ ଡାକେ। ମୁଁ ସବୁଦିନ ସକାଳୁ ପାହାନ୍ତିଆରୁ ଜଗନ୍ନାଥ ଟିଭି ଲଗେଇଦେବି ଯେ ରାତି 10ଟା ପର୍ଯ୍ୟନ୍ତ ଲାଗିଥିବ, ଆଉ କୌଣସି ସିରିଏଲ୍ ନାହିଁ, ଫିରିଏଲ୍ ନାହିଁ, କିଛି ନାହିଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଜୟ ଜଗନ୍ନାଥ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ହାଲୋ ହାଇ ଛାଡ଼ନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଆମେ ଏମିତିକା କହୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ମା, ହାତ ତଳକୁ କଲ।
ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ ଭବତୁ ମେ ଭବତୁ।
ନା କୁହ, ନା କୁହ,
ମନୋରମା,
କୋଉଠୁ ଆସିଛ?
ଯାଜପୁରରୁ ଆସୁଛୁ।
ଯାଜପୁରରୁ। ହଉ, କ'ଣ ଅନୁଭୂତି ଅଛି
ମୋର ଅନୁଭୂତି ଅଛି, ବାଲୁଙ୍ଗା ଯାଇଥିଲେ ମୋ ସ୍ୱାମୀ ଟାଟା ଏସି ନେଇକିରି। ସେ ଫେରିଲା ବେଳକୁ ସିଆଡ଼ୁ ତାଙ୍କ ଦୌଡ଼ି ସାରିକି ଫେରିଲା ବେଳକୁ ବାଟରେ କେଉଁଠି ଗୋଟେ 10 ଚକିଆ ମାନେ ଆଗରେ ଚାଲିଛି, ଟାଟା ଏସି ତା ପଛରେ ଚାଲିଛି, ତା ପଛରେ ଗୋଟେ 10 ଚକିଆ ଚାଲିଛି। ସେ ଏମିତି ଭଗବାନଙ୍କର ଦୟା, ସେ ପଛପଟ ଗାଡ଼ି ଆଣିକିରି ମାନେ ଆଙ୍କୁ ତଢ଼ି ଦେଇଛି। ଆଗରେ 10 ଚକିଆ ଚାପି ଦେବା ପାଇଁ ଚେଷ୍ଟା କରିଛି, ତ ଚେଷ୍ଟା କରି ଇଏ ସେଇଠି ଭଗବାନଙ୍କୁ ଡାକିଛନ୍ତି, ହାତ ଟେକି ଦେଇଛନ୍ତି। କିନ୍ତୁ ତାଙ୍କ ଦୟାରୁ ତାଙ୍କର କିଛି ହେଇନି। ସିଏ ସର୍ବଶୁଭ। ଗାଡ଼ି ପଛପଟେ ଟିକେ ମାଡ଼ ହେଇଯାଇଥିଲା, ଭଲରେ ଭଲରେ ସେଇଠି ଅଟକି ଗାଡ଼ି ରହିଗଲା। ସେଠୁ ଘରକୁ ଫୋନ୍ କଲେ ଆମ ପିଲାମାନେ ଛାନିଆ ହେଇକିରି। ସେଠୁ ସାନ ଝିଅ ବାହା ହେଇଥିଲେ, ସେ ଜ୍ୱାଇଁ ଆସିଥାନ୍ତି ଘରକୁ, କୁଆଡ଼େ ଗଲେ ବାପା, କାହିଁ ଫେରିଲେନି ଟିକେ, ଏମିତି କରି ଫୋନ୍ ଫାନ୍ କଲାବେଳକୁ କହିଲେ ମୁଁ ଏମିତି ବାଲୁଙ୍ଗା ପାଖରେ ଏମିତି ହେଇଛି, ଛାଡ଼ୁନାହାନ୍ତି ଗାଡ଼ି, ଆଉ ଗାଡ଼ି ଅଚଳ ଅବସ୍ଥାରେ ଅଛି, ଆଉ କିନ୍ତୁ ମୋର କିଛି କ୍ଷତି ହେଇନି। ଆମେ ସବୁ ଛାନିଆ ଫାନିଆ ହେଇ ସେଠୁ ଜ୍ୱାଇଁ ଗୋଟେ ଗାଡ଼ି ବୁକିଂ କଲେ, କାର୍ ବୁକିଂ କଲେ। କାର୍ ବୁକିଂ ଶଳା ଭିଣେଇ ଆସିଲେ, ଆସିକି ତାଙ୍କୁ ଗାଡ଼ି ପାଖରୁ ନେଇକିରି ଗଲେ। ସେ ଗାଡ଼ି ସେଠି ରହିଲା, ବୁହା ହେଇକି ଟଣା ହେଇକିରି ପଛରେ ଗଲା, କିନ୍ତୁ ତାଙ୍କର ସର୍ବକୁଶଳ ସେମିତି ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି କହିବି, ସମସ୍ତେ ଭଗବାନଙ୍କଠୁ ବିଶ୍ୱାସ କରନ୍ତୁ, ସତ୍ ପଥରେ ଚାଲନ୍ତୁ। ସତ୍ ପଥରେ ଯେତିକି ଚାଲିବେ ଭଗବାନ ସେତିକି ସାହାଯ୍ୟ କରିବେ। ଯେତିକି ଅର୍ଥ ପଥ ଗ୍ରହଣ କରିବେ ସେତିକି ଅଶାନ୍ତି ଦେବେ ଭଗବାନ। ଯେତିକି ସୁଖ ଦେବେ ସେତିକି ଦୁଃଖ ଦେବେ। ଇଏ କାଲିର ଘଟଣା। ମୁଁ ଗୋଟେ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସବୁଦିନ ମୋର ସିଏ ହେଲା କଥା। ଇଏ ଯାତ୍ରା ଆରମ୍ଭ ହେଲା ଦିନରୁ ଯେତେବେଳେ ଲାଇନ୍ କଟି ଯାଉଛି ମୁଁ କାନ୍ଦି ପକାଇ, ଏକାଥରେ ବନ୍ଦ ହେଇଗଲା, କିଛି ସମୟ ବନ୍ଦ ହେଇଗଲା, ମୁଁ ଦେଖିପାରିଲି ନାହିଁ। ରାତି ଯେ ପର୍ଯ୍ୟନ୍ତ 2 ଚାପ ଯାକ ନ ସରିଛି ମୁଁ ଶୁଏ ନା, ସବୁ ଦେଖେ ମୋର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବାର। ଆମେ ଏଇଠି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା, କିନ୍ତୁ ପରେ ପରେ ଆମେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ତାପରେ ପରେ ଦ୍ୱାରଫିଟା ଠାରୁ ଏଯାବତ୍ ଯେଉଁ ନୀତିକାନ୍ତି ଆପଣ ଦର୍ଶନରୁ ବଞ୍ଚିତ ରହିଛନ୍ତି, ଯାହା ସବୁ ନୀତିକାନ୍ତି ଆମର ପ୍ରସାରିତ କରାଯାଇଛି, ପ୍ରସାରଣ ହେଇଛି, ଆପଣ ଯାହା ଦର୍ଶନ କରିବାରୁ ବଞ୍ଚିତ ରହିଛନ୍ତି, ତାକୁ ଆଉ ଥରେ ଦର୍ଶନ କରିପାରିବେ। କେମିତି? ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ ମାଧ୍ୟମରେ। ତେବେ ଆପଣ ପୁନଃ ପ୍ରସାରଣ ମାଧ୍ୟମରେ ଏଥର ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ। ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ ଏବଂ ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।